ଆସନ୍ତା 27 ତାରିଖରେ ଲୋକାର୍ପିତ ହେବ ମା ସମଲେଇ ପ୍ରକଳ୍ପ। ଏନେଇ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଲିଙ୍ଗରାଜ ସମେତ ସମ୍ବଲପୁର ସହରର ପ୍ରମୁଖ ଦେବାଳୟକୁ ନିମନ୍ତ୍ରଣ ସରିଯାଇଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତ୍ରଣ ଆରମ୍ଭ ହୋଇଛି। ରାଜ୍ୟର 30ଟି ଜିଲ୍ଲାକୁ ନିମନ୍ତ୍ରଣ ପାଇଁ ବାହାରିଛନ୍ତି ଟିମ୍। ଏନେଇ ପୂଜକ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମିଶାଇ 5ଟି ଟିମ୍ କରାଯାଇଛି। ଏହି ଟିମ୍ 30ଟି ଜିଲ୍ଲା ଗସ୍ତ କରି ପ୍ରମୁଖ ଦେବାଳୟଗୁଡ଼ିକୁ ନିମନ୍ତ୍ରଣ ଦେବେ। ଏନେଇ ଆଜି ଟିମ୍ 30ଟି ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଗୁଣମଣି, ଆଜି ଯେଉଁ ନିମନ୍ତ୍ରଣ ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି, କ'ଣ ସବୁ ରହିଛି, ଔପଚାରିକତା କ'ଣ ରହିଛି ଏବଂ ଏଇ ଟିମ୍ ଆଜି କେଉଁ କେଉଁ ଜାଗାକୁ ଯାଉଛନ୍ତି?
ଦେଖନ୍ତୁ, ଏନେଇ 5ଟି ଟିମ୍ କରାଯାଇଛି। ପୂର୍ବରୁ ଆପଣ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଏ ଉତ୍ସବରେ ସାମିଲ ହେବା ପାଇଁ ପୂର୍ବରୁ ନିମନ୍ତ୍ରଣ ସରିଛି, ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ ସରିଛି, ଶ୍ରୀ ଲିଙ୍ଗରାଜଙ୍କୁ ନିମନ୍ତ୍ରଣ ସରିଛି ଏବଂ ସମ୍ବଲପୁର ସହର ପ୍ରମୁଖ ଦେବାଳୟଙ୍କୁ ମଧ୍ୟ ନିମନ୍ତ୍ରଣ ସରିଛି। ତାପରେ ଦେଖୁଥିବେ ଯେ ରାଜ୍ୟର ଯେଉଁ 30ଟି ଜିଲ୍ଲା ରହିଛି ଓଡ଼ିଶା ପ୍ରାନ୍ତର, ସବୁଠି ବର୍ତ୍ତମାନ ନିମନ୍ତ୍ରଣ ପତ୍ର ନେଇକରି ଏମାନେ ଯାଉଛନ୍ତି। ଆପଣ ଦେଖୁଥିବେ 5ଟି ଟିମ୍ କରାଯାଇଛି, ଯେଉଁଠି ଟ୍ରଷ୍ଟ ବୋର୍ଡ ସଦସ୍ୟ, ପୂଜକ, ପ୍ରଶାସନିକର ଅଧିକାରୀ ଯେଉଁମାନେ ନୋଡାଲ ଅଫିସର ରହିଛନ୍ତି। ଆପଣ ଦେଖୁଥିବେ ଯେ ଟ୍ରଷ୍ଟ ବୋର୍ଡ ସଭାପତି ରହିଛନ୍ତି, ତାଙ୍କ ହାତରେ ଯେଉଁ ନିମନ୍ତ୍ରଣ ପତ୍ର ଏବଂ ଯେଉଁ ପୂଜା ଥଳି ଭଳିଆ ଯେଉଁ ଜିନିଷ ଗୁଡ଼େ ଧରିଛନ୍ତି, ସେଥିରେ ନଡ଼ିଆ ରହିଛି, ମିଠା ରହିଛି, ଏ ତମାମ ଜିନିଷ ଆପଣ ବର୍ତ୍ତମାନ ଦେଖିପାରୁଥିବେ। ଏବଂ 27 ତାରିଖ ଯେହେତୁ ଲୋକାର୍ପଣ ରହିଛି, ତା ପୂର୍ବରୁ ଯେ 5ଟି ଟିମ୍ 30ଟି ଜିଲ୍ଲା ଯିବ, 30ଟି ଜିଲ୍ଲାର ପୂର୍ବରୁ ଚୟନ ହେଇଥିବା ଯେଉଁ ଦେବାଳୟ ବା ଦେବୀପୀଠ ଗୁଡ଼ିକୁ ଯାଇକରି ନିମନ୍ତ୍ରଣ କରିବ। ଟ୍ରଷ୍ଟ ବୋର୍ଡ ସଭାପତିଙ୍କର ଟିକେ ପ୍ରତିକ୍ରିୟା ନେବା। ଏ ଟିମ୍ରେ କେତେ ଜଣ ରହିଛନ୍ତି, କେତେ ଦିନ ଲାଗିବ ନିମନ୍ତ୍ରଣ ପାଇଁ, ଆଉ ପ୍ରମୁଖ ପ୍ରାଧାନ୍ୟତା କ'ଣ ଦିଆଯାଉଛି ନିମନ୍ତ୍ରଣରେ?
ଦେଖନ୍ତୁ, ଯେଉଁ ଦେବାଳୟ ଏବଂ ଦେବୀପୀଠ ଗୁଡ଼ାକର ଚୟନ କରାଯାଇଥିଲା 30ଟି ଜିଲ୍ଲାରୁ ଆମେ ମାଗିଥିଲୁ, ସେଇ ଯେଉଁ ଚୟନ ହେଇଥିବା ଦେବୀପୀଠ ଏବଂ ଦେବାଳୟ ଗୁଡ଼ିକୁ ଆମର 5ଟି ଟିମ୍ 30ଟି ଯାକ ଜିଲ୍ଲାକୁ ଗସ୍ତ କରିକିରି ସେଠି ନିମନ୍ତ୍ରଣ ପତ୍ର ସେଇ ଦେବୀପୀଠ ଏବଂ ଦେବାଳୟରେ ସମର୍ପଣ କରିବେ ଏବଂ ତାଙ୍କୁ ଆମନ୍ତ୍ରଣ କରିବେ। ଆଗାମୀ ମାଘ କୃଷ୍ଣପକ୍ଷ ଦ୍ୱିତୀୟା 27 ତାରିଖ ଦିନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶୁଭ କର କମଳରେ ଏହାର ଲୋକାର୍ପଣ ହେବ, ସେଇ ଉତ୍ସବରେ ସେମାନଙ୍କୁ ସାମିଲ ହେବା ପାଇଁ। ଏବଂ ଏହି ପ୍ରକ୍ରିୟା ପାଖାପାଖି 3 ଦିନ ଧରିକରି ଚାଲିବ। ଆଜି 5ଟି ଟିମ୍ ବାହାରିକରି ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଏବଂ 3 ଦିନ ମଧ୍ୟରେ ସମ୍ପୂର୍ଣ୍ଣ 30ଟି ଜିଲ୍ଲାକୁ ଯାଇକରି ନିମନ୍ତ୍ରଣ ପତ୍ର ସମର୍ପଣ କରିକରି ଆସିବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ପୂଜକଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ଆପଣ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ ପାଇଥିଲେ, ଗୋଟେ ଖୁସିର ମୁହୂର୍ତ୍ତ। ପରେ ଆପଣ ନିଜେ ଯାଇଥିଲେ ପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ଦେବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏଇ ଅପୂର୍ବ ମୁହୂର୍ତ୍ତ କେମିତି କେତେ ଖୁସି ଆଣି ଦେଉଛି?
ଆମକୁ ବହୁତ ବହୁତ ଖୁସି ଲାଗୁଛି କି ଆମ ପଶ୍ଚିମ ଓଡ଼ିଶାରେ ଏଇଟା ପ୍ରଥମ ଥର ମାନେ ସମଲେଇ ପ୍ରକଳ୍ପ ଏ ବଡ଼ ପ୍ରୋଜେକ୍ଟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ। ଆମକୁ ବହୁତ ଖୁସିରେ ଆମେ ଅଛୁ ସେଥିରେ। ଆଉ ପ୍ରାୟ ପ୍ରାନ୍ତର ଯେତେ ମାନେ ଦେବାଦେବୀ ମନ୍ଦିର ମାନେ ସେମାନେ ବି ବହୁତ ଖୁସି ରହିଛନ୍ତି, ବଡ଼ ପ୍ରୋଜେକ୍ଟ ହେଇଛି ଆଉ ବହୁତ ସୁନ୍ଦର ହେଉଛି। ସେଥିପାଇଁ ଆମେ ସମସ୍ତଙ୍କୁ ଦେବାଦେବୀ ସବୁ ମାଆଙ୍କୁ ଆମେ ନିମନ୍ତ୍ରଣ ଦେଇଯାଉଛୁ। ସେଥିପାଇଁ ମାଆଙ୍କୁ ସବୁ ନିମନ୍ତ୍ରଣ, ସବୁ ପୂଜକ ସଦସ୍ୟ ଯାହା ଅଛି ସମସ୍ତଙ୍କୁ ଆମେ ସେଠି ଆମେ ତାଙ୍କୁ ଡାକିକି
ଯେଉଁ ରଖିଛନ୍ତି ଗୋଟେ ନିମନ୍ତ୍ରଣ ଥଳି, ସେଥିରେ କ'ଣ ରହିଛି? ନଡ଼ିଆ, ମିଠା, କୋଉ କୋଉ ଜିନିଷ ନେଇକି ଦଉଛନ୍ତି?
ମାନେ ଆମେ ଦେବୀ ମନ୍ଦିରରେ ମାଆଙ୍କୁ ନଡ଼ିଆ, ପ୍ରସାଦ, ଫୁଲ ଆଉ ମାଆଙ୍କ ଚୁନରି ସେଠି ଅଛି, କପଡ଼ା ଅଛି। ଆଉ ଦେବାଦେବୀରେ ଦେବା ମନ୍ଦିରମାନଙ୍କୁ ଯେଉଁଟା ଅଛି ସେଥିରେ ଗୁଆ ମାନେ ଆମ ପଇତା ଆଉ ମାଆଙ୍କ ଦେବାଙ୍କ ଗାମୁଛା ସେ ଦିଆହେଇଛି ସେଥିରେ।
ନିଶ୍ଚିତ ଭାବରେ ଗୋଟେ ଅପୂର୍ବ ମୁହୂର୍ତ୍ତ, କାହିଁକିନା ସାରା ପଶ୍ଚିମ ଓଡ଼ିଶାବାସୀ ଯାହାକୁ ଅନେଇ ରହିଥିଲେ ଯେ କେବେ ସେଇ ଲୋକାର୍ପଣ ହେବ, ଯାହା ଦିନ ଧାର୍ଯ୍ୟ ହେଇଛି ଆସନ୍ତା 27 ତାରିଖ ଶୁଭ ମୁହୂର୍ତ୍ତରେ।
ବିଲକୁଲ ଗୁଣମଣି, ଏବଂ ଇଏ ଅପେକ୍ଷାର ଅନ୍ତ ଧୀରେ ଧୀରେ ହେବା ପାଇଁ ଲାଗିଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତ୍ରଣ ପତ୍ର ବାହାରୁଛି ଏବଂ ଆମକୁ ଏ ନେଇ ଅଧିକ ଅପଡେଟ୍ ଦେଉଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ। ଏବଂ ଇଏ ଟିମ୍ 5ଟି ଟିମ୍ କରାଯାଇଛି ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ଏ ଟିମ୍ ବିଭିନ୍ନ ଦେବାଳୟକୁ ଯିବେ ଏବଂ ନିମନ୍ତ୍ରଣ ପତ୍ର ଦେବେ।